ସାଇ ସେବା କହି ଚାଲିଥିଲା ଦେହ ସେବା। ନାଗେଶ୍ୱର ଟାଙ୍ଗିରେ ସାଇ ସେବା ନାଁରେ ଚାଲିଥିଲା ସେକ୍ସ ରାକେଟ। ଆଉ ମାଡ଼ି ବସିଲା ଲିଙ୍ଗରାଜ ପୋଲିସ। ମାଷ୍ଟର ମାଇଣ୍ଡ ନରେଶ କୁମାର ରଣା ସହିତ ଜଣେ ଦେହଜୀବୀ ଏବଂ ଜଣେ ଗ୍ରାହକଙ୍କୁ ମଧ୍ୟ ଗିରଫ କରାଯାଇଛି। ବାହାରେ ଏନଜିଓ, ଭିତରେ ସେକ୍ସ ରାକେଟ। ସାଇ ସେବା ଟ୍ରଷ୍ଟ ନାଁରେ ଚାଲିଥିଲା ଏଭଳି କିଛି ସେକ୍ସ ରାକେଟ। ତେବେ ଯାହା ଜଣାପଡ଼ିଛି, କିଙ୍ଗପିନ୍ ନରେଶ କୁମାର ରଣାଙ୍କ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ସେପଟେ ଜଣେ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ସେକ୍ସ ରାକେଟ। ବାହାରେ ଜାଣିବାକୁ ସାଇ ସେବା ଟ୍ରଷ୍ଟ, ଆଉ ଭିତରେ ଚାଲିଥିଲା ଏଭଳି ସେକ୍ସ ରାକେଟ। ଆଉ ଯାହା ଜଣାପଡ଼ିଥିଲା, ଏହି ସେକ୍ସ ରାକେଟକୁ ଚଲାଇଥିଲା ମୁଖ୍ୟ ଅଭିଯୁକ୍ତ ରଣା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।